ଲୋଭର ବଶବର୍ତ୍ତୀ ହୋଇ ମଣିଷ ଟାଣି ହୋଇଯାଏ ବିପଥଗାମୀ ଆଡ଼କୁ। ଯେତେ ଯାହା କହିଲେ ବି ମଣିଷର ଲୋଭ ଅସରନ୍ତି। 3 ମାସରେ ଟଙ୍କାକୁ ଦ୍ୱିଗୁଣିତ କରିବା ଆଶାରେ ଠକିଛନ୍ତି ଅନେକ। ଆଉ ଦ୍ୱିଗୁଣିତ କରାଇବା କହି ଠକି ନେଇ ଫେରାର ହୋଇଗଲେ ଯୁବକ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ମେଣ୍ଢପୁର ଗ୍ରାମ ପଞ୍ଚାୟତ ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ। ନିଜର ବାପା ରିଜର୍ଭ ବ୍ୟାଙ୍କରେ କାମ କରୁଥିବା କହି ଅନଲାଇନରେ ଟ୍ରେଡିଂ ମାଧ୍ୟମରେ ଟଙ୍କା ଲଗାଇ 3 ମାସରେ ଦୁଇଗୁଣ କହି ଅନେକ ଲୋକଙ୍କଠାରୁ ଟଙ୍କା ଆଣି ଏବଂ ଆଉ କାହାକୁ ନିଜ ମାର ଅସୁସ୍ଥତା ଏବଂ ଜମି ଦେବା ବାହାନା ମିଥ୍ୟା କଥା କହି ପ୍ରାୟ 40ରୁ ଅଧିକ ପାନ ଦୋକାନୀଠାରୁ ଆରମ୍ଭ କରି ଚାକିରିଆ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ପ୍ରାୟ ଅଢେଇ କୋଟି ଟଙ୍କା ଠକି ନେଇଥିଲେ। ସମୟସୀମା ଗଡ଼ିଯିବା ପରେ ପରେ ଲୋକମାନେ ତାଙ୍କୁ ନ ପାଇ ତାଙ୍କ ଘରକୁ ଯାଇ ନିରାଶ ହୋଇ ଶେଷରେ ଆଳି ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ଦିଲୀପ କୁମାର ଦାସ ସମସ୍ତ ଅଭିଯୋଗ ରଖି ତଦନ୍ତ ଜାରି ରଖିଛନ୍ତି। ଏ ବିଷୟରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା, କୌଣସି କଥା ଜାଣନ୍ତି ନାହିଁ କହି ନିଜ ମୁଣ୍ଡରୁ ପୁଅର କୀର୍ତ୍ତିକଳାପ ଖସାଇ ଦେଇଛନ୍ତି। ଠକିଥିବା ବ୍ୟକ୍ତିମାନେ ହତାଶ ଆଉ ନିରାଶ ହୋଇ ଆଇନର ଆଶ୍ରୟ ନେଇଛନ୍ତି। ଦେଖାଯାଉ ଦେଇଥିବା ଅର୍ଥ କେବେ ଫେରି ପାଇବେ, ସେହି ଚିନ୍ତାରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି।
କରିବୁ ବାରିକ ଲୋକ ରାମ୍ପିଲେ ଘରକୁ ଚାଉଳ ଯିବ। ମୁଁ କୋଉଠୁ କ'ଣ ଆଣିକି ଦେବି କହିଲେ? ତାଙ୍କ ଘରକୁ ଗଲାବେଳକୁ ତାଙ୍କ ମା ତ ଏଇଭଳିଆ ବ୍ୟବହାର କରୁଛନ୍ତି। ଆମ ବିଡିସି ଯିଏ ନେଇକି ଯାଇଛନ୍ତି, ସିଏ ତାଙ୍କୁ ବାଡ଼ି ଉଠଉଛି ବାଡ଼େଇବାକୁ। ମୁଁ କ'ଣ ଆଜ୍ଞା କହିବି? ମୁଁ ଏମିତି କୋଟିପତି, ମୁଁ ଯାଇକି ସେଠି ଧମକେଇଲେ ତାଙ୍କ ବାପା ମା ମତେ ଦେଇଦେବେ ନା ମୋ କଥା ଶୁଣିବେ? ଏଠି ଏତେ ବଡ଼ ବଡ଼ ଲୋକ ଏତେ ଏତେ ଟଙ୍କା ଲଗେଇଛନ୍ତି, କାହା କଥା ଶୁଣୁନାହିଁ, ମୋ କଥା କ'ଣ ଶୁଣିବ? ମୁଁ ଆଜ୍ଞା ଲାଷ୍ଟକୁ ମୁଁ ମରିଯିବି ଆଉ ନଦେଲେ। ଆଉ ଲୋକ ମୋତେ ମାଗୁଛନ୍ତି, ମୋର କାପାସିଟି ନାହିଁ ଶୁଣିବାକୁ। ଆଉ ଏଇଭଳିଆ ଆଜ୍ଞା ଚଳୁଛି। ଆଉ ସେଲୁନ୍ 3 ମାସ ହେଇଗଲା ବନ୍ଦ କରିଛି। ମୁଁ ଆଉ ପାରିବି ନା, ସବୁ ମୋର କାପାସିଟି ବାହାର ହେଇଗଲାଣି। ଆଉ ମୁଁ ମରିଗଲେ କ'ଣ ମୋ ଦୁଇଟା ଝିଅ, ମୋ ସ୍ତ୍ରୀ ଆଉ କ'ଣ ଏଇଆ କରିକି ଚଳିବେ? ତାଙ୍କୁ ବି ମାରିଦେବି, ମୁଁ ମରିଯିବି। ମିଡ଼ିଆ ଆଗରେ, ଭାଇ ଆଗରେ ମୁଁ ଆଜ୍ଞା ସତ କଥା କହୁଛି। ଏଇ ଶଶିକାନ୍ତ ଗୋଛାୟତ, ସେ ଏଭଳିଆ ସୈତାନ ମୁଁ ଆଜ୍ଞା ଜାଣିନଥିଲି। ମୋତେ ଲୋଭ ଦେଖେଇଲା, କହିଲା ତମେ
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।